ମତେ ନ କହିଲେ କଥାଟା ମୁଁ ଜାଣିପାରିବିନି। ଯାହାକୁ ତମେ କହିଥିଲ ସେ ହିଁ ମତେ କହିଛି, ସନି। କଥାଟା କାହାରିକୁ ନ କହିବା ପାଇଁ ତମେ କହିଥିଲ?
ନାଇଁ ଜେଜେମା, ଏଇଟା ଜମା ସତ ନୁହେଁ।
ଚୁପ୍! ବହୁତ ମିଛ କହିଲୁଣି। ଆଉ ଯଦି ମିଛ କହିବୁ ତାହେଲେ ଦେଖିବୁ ମତେ।
ସନି, ତମେ ଏମିତି କରିବ ବୋଲି ମୁଁ ଜମା ବି ଭାବିନଥିଲି।
ତାକୁ ତୁ ଭାଇ କହୁଥିଲୁ ନା, ଭାଇ।
ସନି ସତ କହିଛି, ଆଉ ସତ କହିବାଟା ଦୋଷ ନୁହଁ। ତମର ତ ସାହସ କମ୍ ନୁହେଁ, ଏଇଥିପାଇଁ ତମେ ମୋ ସାମ୍ନାରେ ସନିକୁ ଦୋଷୀ କରୁଛ। ଏ କଥାଟା ତମେ ମୋତେ କହିଲନି ବୋଲି ମୋତେ କଷ୍ଟ ଲାଗୁଛି, ତାଠୁ ଅଧିକା କଷ୍ଟ ଲାଗୁଛି ଏଇ କଥାଟା ଆଗରୁ ମୋ ମୁଣ୍ଡକୁ ଆସିଲାନି କାହିଁକି?
ଏଇ ଜେଜେମା, ଦୋଷ ସେମାନେ କରିଛନ୍ତି, ତମେ ନିଜକୁ କାହିଁ ଦୋଷୀ ବୋଲି ଭାବୁଛ? ହଁ।
ସନି, ମୁଁ ତମକୁ ବିଶ୍ୱାସ କରିବାର ଫଳ କଣ ଏଇଆ?
ଚୁପ୍! ଆଉ କିଛି କଥା ନାହିଁ। ଏଇ ମୁହୂର୍ତ୍ତରେ ତମେ ଦି ଜଣ ଘରୁ ଯାଅ।
ଜେଜେମା, ଏଇ ଟିକେ କଥା ବି ଆପଣ ଆମକୁ ଘରୁ ବାହାର କରିଦେବେ? ଆମେ ଦି ଜଣ କୁଆଡ଼େ ଯିବୁ?
ତୋ ବାପ ଘରକୁ। ତମେ ଦି ଜଣ ମୋ ସାମ୍ନାରେ ଆଉ ନାଟକ କରନି। ମୁଁ ତମମାନଙ୍କୁ ସବୁଦିନ ପାଇଁ ଯିବା ପାଇଁ କହୁନି। ରିଷି, ତୁ ମିଲିକୁ ସାଙ୍ଗରେ ନେଇ ତୋ ଶାଶୁ ଶ୍ୱଶୁରଙ୍କୁ ଖୁସି ଖବରଟା ଜଣେଇକି ଆସିବାକୁ ଚାହୁଁଛୁ ତ? ଶୀଘ୍ର ଯାଅ, ଘରେ ଖବର ଦେଇକି ଶୀଘ୍ର ଫେରି ଆସିବ। ହଁ, ଘରେ କହିବୁ ଏଠି ତୋର କିଛି ବି ଅସୁବିଧା ହେବନି। ହୁଁ?
ଅପା, ମାତ୍ର ଗୋଟେ ଦିନ ଯାଇଛି, ଏମିତି ଆହୁରି 9 ମାସ ଅଛି। ମୋର ଆଉ କିଛି କାମ କରିବାକୁ ଇଚ୍ଛା ହଉନି। ମୁଁ ଯାଉଛି ଶୋଇପଡ଼ିବି କି?
ଗୋପା, ସେମାନଙ୍କୁ ଦେଖ, ସେମାନେ କେମିତି ଫୁର୍ତ୍ତିରେ କାମ କରୁଛନ୍ତି। ତୁ ଆଗକୁ ଦେଖ, ମୁଁ ତାଙ୍କୁ ଆହୁରି କେତେ ଖଟଉଛି।
ପାରିବନି, ତମେ ପାରିବନି। ନୂଆ ନୂଆ ବାହାଘର ବେଳେ ତମେ ତାଙ୍କୁ ଗୋଡ଼ ଘଷଉଥିବ, ହେଲେ ଏବେ ଟିକେ ମୁଣ୍ଡ ଚିପିବାକୁ କୁହ, ତାପରେ ଦେଖିବ।
ଶୁଣ ଗୋପା, ଏମାନେ ସିଧା ଆଙ୍ଗୁଠିର ପାଟି ନୁହନ୍ତି। ଏମାନଙ୍କ ପାଇଁ ଆଙ୍ଗୁଠି ଟିକେ ବଙ୍କା କରିବାକୁ ପଡ଼ିବ, ତାପରେ ସବୁ ଠିକ ହେଇଯିବ।
ଭାଇ, ସତରେ ଆମ ଘରେ ଡେଲି ଏତିକି ବାସନ ଧୁଆ ହୁଏ ନା ଆମେ ଧୋଉଛୁ ବୋଲି ସେ ଦି ଜଣ ଆଣିକି ଆମ ଆଗରେ ଏମିତି ଗଦେଇ ଦଉଛନ୍ତି?
ଆରେ ଦେଖ ଦେଖ, ସେଟା ଆମ ସବୁ ଘର ବାସନଟି ନା ମୁଁ କାମ କରିବେ ବୋଲି ବଜାରରୁ ଆଣି ଗଦେଇ ଦେଇଛନ୍ତି?
ହୁଁ ଭାଇ, ମତେ ଲାଗୁଛି ୟାର ଗୋଟେ ଜବାବ ଦବାକୁ ପଡ଼ିବ।
କେମିତି ଦବୁ କହୁନୁ?
କେମିତି ଦବା? ଆଚ୍ଛା, ଲଞ୍ଚରେ 2ଟା ଏକ୍ସଟ୍ରା ଆଇଟମ୍ ବଢ଼େଇ ଦେଲେ କେମିତି ହବ?
ଠିକ କଥା।
ହଁ, ଓ ମ୍ୟାଡ଼ାମ ମାନେ ଆସ ଆସ, କାମ ହେଇଗଲା, ଆସ ପଳେଇ ଆସ, ଦେଖ।
ଆସ, ତମ କାମ ଆରମ୍ଭ ହେଇଯିବ, ଆସ ଆସ ଆସ।
ଯା ଯା ଏଠୁ।
ସିଏ ଆମକୁ ସାହାଯ୍ୟ କରୁଛି ପରା, ତମେ କଣ ଦଉଛ? ତମେ ନିଜ କାମ ନିଜେ କରୁନ, ନିଅ କର। ସିଏ ଆମକୁ ସାହାଯ୍ୟ କରୁଛି ବୋଲି ତମ ଦେହରେ ଯାଉନି, ଦେହରେ ଯାଉନି।
ଠିକ ଅଛି ଭାଇ, ଆମ ନିଜ କାମ ଆମେ ନିଜେ କରୁ, ଆପଣ ଯାଆନ୍ତୁ।
ତୁ ଟିକେ ରହ ଗୋପା। ମିନୁ, ତୁ ଆଗ ଯା, ଯା ଏଠୁ।
ଅରୁନ୍ଧତୀ ଛାଡ଼, ମିନୁ ଆସେ।
ହେ ମିନୁ। ମିସ୍ ମେନକା। ଠିକ ଅଛି, ତୁ ମିନୁ କି ମେନକା, ସେଇଠି ଠିଆ ହେଇଥା। ମୁଁ ବସ୍ଙ୍କ ଅର୍ଡର ଛଡ଼ା କାହା କଥା ଶୁଣିବିନି। ମିନୁ, ମିସ୍ ମେନକା।
ବୁଝିଲ ଅପା, ଏ ମେନକା ନାଁଟାରେ ହିଁ ବିପଦ ଅଛି।
ଆମେ ଯୋଉଠି ଥିଲେ ବୁଲିବାଲି ଆସି ସେଇଠି ଠିଆ ହେଇଛି। ଯାଇଥିଲେ ସତ କହିବାକୁ, କିନ୍ତୁ ଗୋଟେ ମିଛ କଥାରେ ହଁ ମାରିକି ଆସିଲେ।
ତମେ ମତେ ଜମା ମୁହଁ ଦେଖାଅନି, ତମକୁ ଦେଖିଲେ ମନ ହଉଛି।
ମାନେ ସେଠି ସତଟା କହିଦେଇଥିବି ବୋଲି ମୋ ଉପରେ ରାଗିଲ, ଆଉ ଏବେ ରାଗୁଛ କାହିଁ କହିଲେନି? ଆଁ, ଆଚ୍ଛା, ତମ ପ୍ରୋବ୍ଲେମଟା କୋଉଠି ମୋତେ କହିଲ?
ଆମେ ସେଠିକି ଯାଇଥିଲୁ ସତ କହିବା ପାଇଁ, ତୋର ଯୋଗୁଁ ସବୁ ଗଣ୍ଡଗୋଳ ହେଇଗଲା।
ଠିକ କହିଛ।
କ'ଣ ଠିକ୍ ନା ଆଉ କ'ଣ ମ? ଭାଉଜ, ଏ ଲୋକ ତମ ମୋଟରୁ ଭଲ ପାଉନାହାନ୍ତି। ଯଦି ଭଲ ପାଇଥାନ୍ତେ ତାହେଲେ ସତ କହିବାକୁ ତରତର କାହିଁ ହେଇଥାନ୍ତେ?
ଏ ଶୁଣ, ଏଇ ବାଜେ କଥା କହୁନୁ, ମାରିଦେବୁ ମୁଁ।
କ'ଣ ମାରିଦେବି? କ'ଣ ମାରିଦେବି? ହଁ, ସତ କହିକି ତମେ ସୁନା ପୁଅ ହେଇଯିବ, ଆଉ ଫସିବେ ଇଏ।
ସେ କ'ଣଟା ଫସିବ?
ଆଉ ତମେ ତ ଯାଇକି ଅଫିସରେ ବସିବ ନା, ଘର ଲୋକଙ୍କଠୁ ସବୁ କଥା ଶୁଣିବେ ଇଏ। ଇଏ ତ ଗୋଟେ ଆଦର୍ଶ ନାରୀ ନା ଗୋଟେ, ତମକୁ କିଛି କଥା କହିବେନି, ସବୁ ଭିତରେ ରଖିବେ। ତାପରେ ଦେହ ଖରାପ ହବ, ଆଉ କୋଉଠି ପଡ଼ିବେ ଜାଣିଛ? ଏଇ ବେଡ଼୍ରେ ଏଇଠି ପଡ଼ିଥିବେ, ବୁଝିଲ? ତାପରେ ସାହା ହେଉଛି ମେଡ଼ିସିନ। ଆଉ ଇଏ ଯଦି ମେଡ଼ିସିନ ନ ଖାଇବେ, ଧୀରେ ଧୀରେ ହାତ ଗୋଡ଼ ଚାଲିବା ବନ୍ଦ ହେଇଯିବ। ଆଉ ଦିନେ ତାପରେ ଘର ଲୋକ ଚାହିଁବେ ତାଙ୍କର ଗୋଟେ କୂଳଦୀପ ଜନ୍ମ ହଉ, ଆଉ ତମ ମହାଶୟ ପାଧେଇକି ଗୋଟେ ବାହା ହେବେ, ଆଉ କ'ଣ?
ମୁଁ କେବେ ଭାବିନଥିଲି ତମେ ଏମିତି କରିବ ବୋଲି।
ମୁଁ ବି ଭାବିନଥିଲୁ। ଇଏ କହିଲା ବୋଲି ମୁଁ ଜାଣିଲି ଏମିତି ହେଇପାରେ।
କ'ଣ?
ଆରେ ଇଏ ସନି, ତ ଆକ୍ଚୁଆଲି ତୋ ପ୍ଲାନ୍ଟା କ'ଣ କହିଲୁ?
ତମେ ଗାଁକୁ ଯିବ, ପହଞ୍ଚିବା ପୂର୍ବରୁ ତମର ଆକ୍ସିଡେଣ୍ଟ ହବ। ତାପରେ କ'ଣ ହେଲା କେହି ବି ଜାଣିନ। ଆଖି ଖୋଲିଲା ବେଳକୁ ପେଟରେ ପିଲା ନାହିଁ, ବାସ୍ ସବୁଦିନ ପାଇଁ ଫାଇଲ୍ କ୍ଲୋଜ୍। ହଁ, ତମେ ଦି ଜଣ ଯଦି ଚାହିଁବ ତାହେଲେ ତମେ ତମର ଫାଇଲ୍ ଓପନ୍ କରିପାରିବ। ଭାଉଜ, ଏବେ ପ୍ରଶ୍ନ ଉଠୁଛି, ଯଦି ତମେ ନୁହେଁ ତାହେଲେ ସେ ପଜିଟିଭ ଟେଷ୍ଟ ରିପୋର୍ଟଟା କାହାର? ନିଶ୍ଚୟ କେହି ଜଣେ ମା ହେବାକୁ ଯାଉଛି, ବଟ୍ ସେ କିଏ?
ମିଲି ପ୍ରେଗନେଣ୍ଟ ନୁହେଁ, ଏଟାକୁ ମୁଁ ପ୍ରମାଣ କରିବି କେମିତି?
ବାହାରକୁ ଯାଅ, ମୁଁ ରୁମ୍ ସଫା କରିବି।
ଥାଉ, ଏବେ ନୁହେଁ, ତୁ ପରେ ଆସିକି ସଫା କରିବୁ।
ବାସି ଘର ସଫା ନ କଲେ ତାକୁ ଅଲକ୍ଷଣା ଘର ବୋଲି କହନ୍ତି।
ଅଲକ୍ଷଣ ନା ଆଉ କ'ଣ?
ଆଉ କ'ଣ ସେଇଟା ଜେଜେମାଙ୍କୁ ପଚାରୁନ। ସେ ମତେ କହିଛନ୍ତି ମିଲିମା ରୁମ୍ରୁ ବାହାରିଲା ବେଳକୁ ସବୁ ବାସି ଘର ସଫା କରିବା ପାଇଁ।
ଏଗୁଡ଼ାକ ସବୁ ଅନ୍ଧବିଶ୍ୱାସ।
ହଁ, ସେୟା ନୁହେଁ ତ ଆଉ କ'ଣ? ଡାକ୍ତର ବୈଦ୍ୟ ସବୁ କରିବେ, ଦେଖିଲା ବେଳକୁ ଏଗୁଡ଼ାକ ବି ମାନିବେ।
ନେ।
ଏଇଟା କ'ଣ ପାଇଁ?
ଏମିତି ତୁ ସଫା କର, ଏପଟେ ମୁଁ ସଫା କରୁଛି। ଏ ଛୋଟିଆ କଥାଟା ଏତେବେଳେ ଯେ ମୋ ମୁଣ୍ଡରେ କାହିଁକି ପଶୁନଥିଲା?
ବାସ୍, ଏଇ ଦେଖ, ହଲିଉଡ ଷ୍ଟାଇଲ, ପୁରା ମାଇଣ୍ଡ ବ୍ଲୋଇଂ। ଦେଖ।
ନା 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 ନା, ଏଇଟା ଟ୍ରାଏ କରିହେବନି। ଗୋଟେ ଛୋଟିଆ ସତ ଲୁଚେଇବାକୁ ଯାଇ, ନା, ଏଇଟା ଟ୍ରାଏ କରିହେବନି। ଆମେ ଦି ଜଣ ଏଥିରେ ଲୁଚିଯିବାର 100ରୁ 100 ଚାନ୍ସ। ହଁ।
ବାସ୍, ଏଇଟା ଦେଖ, ପୁରା ବଲିଉଡ ଷ୍ଟାଇଲ ଝକାସ ହେଇଛି। ଦେଖ, ଟ୍ରାଏ କର ଏଇଟା ବଢ଼ିଆ ହବ।
ନାଇଁ ନାଇଁ ନାଇଁ, ଏଥିରେ ହାତ ଗୋଡ଼ ଭାଙ୍ଗିବାର ଚାନ୍ସ ବହୁତ। ଆରେ ଏମିତି ଆକ୍ସିଡେଣ୍ଟ ହବ ଯେମିତି ଆକ୍ଚୁଆଲି କିଛି ହବନି, କିନ୍ତୁ ଦେଖାଯିବ ହେଲା ଭଳିଆ।
ହଁ, ହଲିଉଡ ଷ୍ଟାଇଲ। ହଁ, ଏଇ ଦେଖ, ପୁରା ହଲିଉଡ ଷ୍ଟାଇଲ।
ଡ୍ୟାମେଜ କେତେ ହବ?
ତମ ଗାଡ଼ିରେ 1.5 ଲକ୍ଷ ଖର୍ଚ୍ଚ ହବ, ଆଉ କ'ଣ? ଆଉ ହଁ, ଆଗଟା ଟିକେ ନୂଆ ବନେଇବାକୁ ପଡ଼ିବ।
କଷ୍ଟଲି ହେଇଯିବ।
କଷ୍ଟଲି ହେଇଯାଉଛି ନା?
ହଁ।
ଆଉ ଗୋଟେ ବଢ଼ିଆ ଚାନ୍ସ ଅଛି, ଭାଉଜଙ୍କୁ ସାଇକେଲରେ ବସେଇକି ନେଇଯାଅ, ବାଟରେ ପକେଇଦେବ ଆଉ।
ସନି, ଥଟ୍ଟା କରନି।
ଭାଉଜ, ଥଟ୍ଟା ମୁଁ କରୁନି, ଥଟ୍ଟା ସିଏ କରୁଛନ୍ତି।
ମୁଁ କ'ଣ ଥଟ୍ଟା?
ଶୁଣ, ତମେ ଗାଡ଼ି ନେଇକି ଯିବ, ଆଉ ଗୋଟେ ପଥରରେ ପିଟିବା ଯାଏଁ ଗାଡ଼ିରେ ବ୍ରେକ୍ ଲଗେଇ ଲଗେଇ ଯିବ, ଆଉ ପଥର ଆସିଲା ମାତ୍ରେ ବ୍ରେକ୍ ଛାଡ଼ିଦେବ, ବାସ୍। କିନ୍ତୁ ହଁ, ସିଟ୍ ବେଲ୍ଟ ପିନ୍ଧିକି ଯିବ, ଓକେ? କିଛି ବି ହେବନି। ତମେ ଦି ଜଣ ଯଦି ବେଡ୍ ଅଲଗା କରିନଥାନ୍ତ ନା, ତମକୁ କି ମତେ କି ଏ ଘର ଲୋକଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ନାଇଁ ନାଇଁ ନାଇଁ, କିଛି ନୁହେଁ, କିଛି।
ସନି, ସେମାନେ କେତେବେଳେ ବାହାରୁଛନ୍ତି? ଡେରି ହେଲାଣି, ଯା ତାଙ୍କୁ ଡାକିବୁ ଯା।
ଋଷି, ସାବଧାନ ହେଇ ଗାଡ଼ି ଚଲେଇବୁ। ଆରେ ଟାଉନ ଭିତର କଥା ଅଲଗା, ହାଇୱେ କଥା ଅଲଗା, ବୁଝିପାରୁଛୁ ତ?
ହଁ, ଗାଡ଼ି ମୁଁ କ'ଣ, ସମସ୍ତେ ତ ସାବଧାନ ହେଇକି ଚଲାନ୍ତି, ହେଲେ ଆକ୍ସିଡେଣ୍ଟ କ'ଣ କହିକି ଆସେ? ହେଇଯାଏ ନା ଆଉ।
ଋଷି, ସେ ଅଲକ୍ଷଣା କଥା ଗୁଡ଼ା କାହିଁକି ପାଟିରେ ଧରୁଛୁ?
ଇଏ ସକାଳୁ ସକାଳୁ ଦହି କ'ଣ ପାଇଁ?
ଯାତ୍ରା ଶୁଭ ହବ।
ଭାଗ୍ୟରେ ଯାହା ଥିବ ସେୟା ହବ ନା, ଏ ଦହି ଖାଇଲେ ଭାଗ୍ୟ ବଦଳିଯିବ?
ଋଷି, ମୁଁ ତତେ ମନା କଲି ନା?
ସରି ମିଲି, ଆଯିବା।
ରୁହ, ମୁଁ ଡକ୍ଟରଙ୍କୁ ଡାକିଛି, ସେ ମିଲିର ଚେକଅପ୍ କରିବା ପାଇଁ ଆସୁଛନ୍ତି।
ଡକ୍ଟର ଡାକିବା ପାଇଁ ତତେ କିଏ କହିଲା?
ଜେଜେମା, ତମେ ମିଲିର ଏତେ କେୟାର ନେଉଛ, ହେଲେ ମୂଳ ଜିନିଷଟାକୁ ପୁରାପୁରି ଭୁଲି ଯାଇଛ। ଏ ବାବଦରେ ପ୍ରଥମେ ଆମେ ଡକ୍ଟରଙ୍କୁ ଦେଖେଇବା ଦରକାର ନା ନାହିଁ?
ବିଶାଖା, ତୁ କେବେଠୁ ମିଲି କଥା ଭାବିଲୁଣି? ବେଶୀ ଭାବନି, ଆମେ ଡକ୍ଟର ଅଲରେଡ଼ି ଠିକ୍ କରିସାରିଛୁ। ଆରେ ସେ ବିଦେଶରେ ଅଛନ୍ତି, ସପ୍ତାହ ପରେ ଆସିବେ।
ନାଇଁ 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 ଡାଡ୍, ଚାନ୍ସ ନିଅନି। ସପ୍ତାହକ ପରେ କ'ଣ ହବ କିଏ ଜାଣିଛି?
କ'ଣ କହିବାକୁ ଚାହୁଁଛୁ?
ଓହୋ ଡାଡ୍, ମିଲିର ବାପ ଘର ଏଠୁ 100 କିଲୋମିଟର ଦୂର, ସେ ପୁଣି କାରରେ ଯିବ। ଯଦି ବାଟରେ କିଛି ତାର ଅସୁବିଧା ହେଇଯାଏ ତାହେଲେ ତମେ ନିଜକୁ କ୍ଷମା କରିପାରିବ ତ?
ବିଶାଖା ଯାହା କହୁଛି ଠିକ କହୁଛି।
ଆରେ କ'ଣଟା ସେ ଠିକ୍ କହୁଛି? କାହାକୁ ନାହିଁ କାହାକୁ ସେ ଡାକିବ? ଆମେ କୋଉ ଭରସାରେ ମିଲର ଚେକଅପ୍ କରିବା?
ସିଏ ଜଣେ ନାମୀ ଦାମୀ ଡକ୍ଟର, ସେ ପୁଣି ମୋର ଜଣାଶୁଣା। ଓକେ, ତେଣିକି ତମମାନଙ୍କ ଇଚ୍ଛା।
ନାଇଁ, ମୋର ନା ବୋଉ କଥା ବହୁତ ମନେ ପଡ଼ିଲାଣି। ଆମେ ଯାଇକି ଆସୁ, ତାପରେ ଆମେ ଡାକ୍ତର ଦେଖେଇବୁ। ଆସ।
ନା, ଡକ୍ଟର ଆସନ୍ତୁ, ସିଏ ତତେ ଦେଖି ସାରିଲା ପରେ ତମେ ଯିବ।
ଦେଖ ଋଷି, ମୁଁ ଯାହା ବି କରୁଛି ମିଲିର ଭଲ ପାଇଁ କରୁଛି, ତୁ ବୁଝିପାରୁଥିବୁ ବୋଲି ମୁଁ ଭାବୁଛି।
ମୁଁ ଜାଣିଛି।
ଆରେ ମୋ ଝିଅଟା ଭିତରେ ଏତେ ଭଲ ହେଇଗଲାଣି ମୁଁ ଜାଣିନି।
ଭଲ ନୁହେଁ ଦି, ପୁରା ଖରାପ ହେଇଗଲାଣି।
କ'ଣ?
କିଛି ନାହିଁ, କିଛି ନାହିଁ।
That's Vishakha.
ତୁ ଏଠି କ'ଣ କରୁଛୁ?
ହେଇ ଦି, ବାସ୍ ଜାଣିବାକୁ ଚାଲି ଆସିଲି ଯେ ତମେ ମିଲି ଭାଉଜଙ୍କ ପାଇଁ ଏତେ ବ୍ୟସ୍ତ କାହିଁକି?
ଏକ୍ଜାକ୍ଟଲି, ମୁଁ ମିଲି ପାଇଁ ନୁହେଁ, ମୁଁ ବ୍ୟସ୍ତ ମୋ ଭାଇ ପାଇଁ।
ଆଉ ସତରେ? ଆଚ୍ଛା, ତମ ଭାଇ ଏବେ ପାପା ହେବାକୁ ଯାଉଛନ୍ତି, ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇଛ ନା ଜଣେଇନ? ଡାଇରେକ୍ଟ ତ ରଟନରୁ ଡାକି ଆଣିଲା ଆଉ ନାଇଁ କି? ଆଚ୍ଛା, ମୋର ଗୋଟେ ଡାଉଟ୍ ହେଉଛି, ତମେ ଯେଉଁ ଡକ୍ଟରଙ୍କୁ ଡାକିଛ ସେ ଅରିଜିନାଲ ନା ଡୁପ୍ଲିକେଟ୍?
ମିଲି ପ୍ରେଗନେଣ୍ଟ ହବା ଅସଲି ତ ନୁହେଁ ନା? ତାହେଲେ ଡକ୍ଟର ବି ଅସଲି।
ମୁଁ ଯାହା ବି କହୁଥିଲି ସେ
ହଁ, କୁହ କୁହ, ମନ ଖୋଲିକି କୁହ। ରେକର୍ଡିଂର ଅପସନ୍ ମୋ ଫୋନରେ ବି ଅଛି।
ଏବେ କ'ଣ ହବ? ଡାକ୍ତର ଆସିକି ସମସ୍ତଙ୍କୁ ସତ କଥା କହିଦେବେ, ତାପରେ ମୁଁ କାହାକୁ କ'ଣ ଉତ୍ତର ଦେବି?
ଦି ତ ଆସି ସମସ୍ତଙ୍କ ସାମ୍ନାରେ ସେଠି ବୋମା ଫୁଟେଇଦେଲା। ଆଉ ତୋ ଭାଇ ସନିଆ, ସିଏ ଯେତେବେଳେ କୁଆଡ଼େ ଗଲା? କୁଆଡ଼େ ଗାୟବ ହେଇଗଲା?
ଗାୟବ ହେଇନି, ଏଇଠି ଅଛି। ମୁଁ ଭାବୁଛି କ'ଣ କରିବି।
ଯାହା କରିବା କଥା ଶୀଘ୍ର କର। ଡାକ୍ତର ଆସିଲେ ମାନେ ମୋ ଅବସ୍ଥା ଖରାପ ହେଇଯିବ। ସମସ୍ତେ ଜାଣିଯିବେ ଯେ ମୁଁ
ଦେଇ, ଡାକ୍ତର ଚିହ୍ନିଛ?
ନା ଜାଣିନି, ଚିହ୍ନିବି କ'ଣ?
କେତେବେଳେ ଆସିବେ? କେତେବେଳେ?
ଜାଣିନି।
ଉଦୁଉଦିଆ ଘରଟାରେ ଦେହ ହାତ ପୋଡ଼ି ଯାଉଛି, ଆମେ କଣ ସିଝିବା?
କାକା, ଭାଉଜଙ୍କ ପାଇଁ ଭାଜି ହେଲା ଯାଏ ଆମକୁ ଏଠି ରହିବାକୁ ପଡ଼ିବ, ବୁଝିଲ? ଏବେ ପାଟି ଚୁପ୍ କରି ଠିଆ ହୁଅ।
ଆସିଲା ବେଳେ ସେ ଛତାଟା ନେଇକି ଆସିଲେ ହେଇନଥାନ୍ତା?
କାକା, ଗାଡ଼ିରେ ରେଡ୍ କ୍ରସ୍ ଚିହ୍ନ, ତାମାନେ ନିଶ୍ଚୟ ଡକ୍ଟର ହେଇଥିବେ।
ହଁ, ହେ ରୁହ ରୁହ ରୁହ, ତମେ କାମ କର, ତମେ ଆରମ୍ଭ କରିଦିଅ, ଆରମ୍ଭ କରିଦିଅ।
କ'ଣ ଆରମ୍ଭ କରିବି?
ବେହୁସ ହେଇଯାଅ, ଗାଡ଼ି ଆସିଲାଣି, ତମେ ବେହୁସ ହେଇଯାଅ। ବେହୁସ।
ମୁଁ ବେହୋସ କାହିଁ ହେବି ତାଙ୍କ ପାଇଁ?
ଡକ୍ଟର ବ୍ୟାଗଟା କେମିତି ନେଇକି ତମେ ବେହୁସ ହୁଅ, ବେହୁସ। ଗାଡ଼ି ଆସିଲା, ଗାଡ଼ି ଆସିଲା, ଗାଡ଼ି ଆସିଲା, ଗାଡ଼ି ଆସିଲା। ଏଇ, ଲୋ ବୋଉଲୋ, ଏ ମୋ ବୁଢ଼ୀର କଣ ହେଇଗଲା? ଏ ଗାଡ଼ି, ଏ ଗାଡ଼ି, ଏ ଗାଡ଼ି, ରହ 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 ରହ। ଡାକ୍ତର ବାବୁ, ଡାକ୍ତର ବାବୁ, ଆସ। ଏ ଖରାରେ ସନଷ୍ଟ୍ରୋକ୍ ହେଇଗଲା ମୋ ବୁଢ଼ୀ, ଟିକେ ଆସ ଦେଖିବ, ଆସ ଦେଖିବ, ଆସ ଟିକେ।
ଆରେ, ମୁଁ ଡକ୍ଟର ବୋଲି ଆପଣ କେମିତି ଜାଣିଲେ?
ଏ ଛକ ଚିହ୍ନ ଦେଖିଛି, ଏ ଛକ ଚିହ୍ନ ଏଇଠି ଅଛି। ମୋ ଆପଣ ହାତ ଧରିଛି, ମୋ ବୁଢ଼ୀ ଦେହ ଖରାପ, ଆସ। ସାର୍, ସାର୍ ଆସ।
କିଏ କିଏ ତମେ? କେଡ଼େ ଅଭଦ୍ର ଲୋକ କିଏ ତମ ଦେହରେ ହାତ ମାରୁଛ? ଭାଇମାନେ, ଭାଇମାନେ, ଛି ଛି, ମୋ ଦେହରେ ହାତ ମାରିଲ।
ଆସିବ ବୋଲି କହିଲା, ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଡକ୍ଟରଟେ କ'ଣ ମିଛ କହିକି ଠକିଦେବ? ଓ ମାଇ ଗଡ୍, ମୁଁ ଏବେ ନା ଯାଉଛି ମୋ ମମ୍କୁ କହିକି ଆଉ ଗୋଟେ ରିଅଲ୍ ଡକ୍ଟର ମୋତେ ଡାକିବାକୁ ପଡ଼ିବ।
ବିଶାଖା, ଚାଲ ଖାଇବୁ, ଚାଲ।
ନା, ସେ ଡକ୍ଟର ନ ଆସିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି, ଖାଇବା ତ ଦୂରର କଥା।
ବିଶାଖା, ତୁ ଏ କଥାକୁ ନେଇକି ଏତେ ହାଇପର କାହିଁକି ହଉଛୁ? ପ୍ରେଗନେଣ୍ଟ ମିଲି ଅଛି, ଏ ମ୍ୟାଟରକୁ ନେଇ ତୁ ଏତେ ବଡ଼ ଇସ୍ୟୁ କାହିଁ କରୁଛୁ?
ପ୍ରେଗନେଣ୍ଟ ମିଲି ନୁହେଁ ମମ୍, ପ୍ରେଗନେଣ୍ଟ ମୁଁ ଅଛି। ସେ ଟେଷ୍ଟ କାର୍ଡ ମିଲିର ନୁହେଁ, ମୋର ଥିଲା।
ଦିଦି,